Hello everyone, welcome back to my YouTube channel. ତେବେ ଫ୍ରେଣ୍ଡସ୍, ଆପଣମାନେ ତ ମଧୁର ସଂସାର ସିରିଏଲଟିକୁ ନିଶ୍ଚୟ ଭାବରେ ଦେଖୁଥିବେ। ଜି ସାର୍ଥକରେ ପ୍ରସାରିତ ହେଉଥିବା ସିରିଏଲ ମଧୁର ସଂସାର ସିରିଏଲଟି କ'ଣ ସରିଯାଉଛି, ଏହା କ'ଣ ସତ? ତେବେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତେବେ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ସମୟରେ ଆସିଯାଇଛି ମଧୁର ସଂସାର ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର। ବହୁତ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି ଆପଣମାନଙ୍କର ଅତି ପ୍ରିୟ ସିରିଏଲଟି ମଧୁର ସଂସାର ସିରିଏଲ। ତେବେ ଅଚାନକ ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ କ'ଣ ରହିଛି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଜାଣିଥିବେ କି ଜି ସାର୍ଥକର ଲୋକପ୍ରିୟ ସିରିଏଲ ହେଉଛି ମଧୁର ସଂସାର ସିରିଏଲ। ଏହି ପାରିବାରିକ କାହାଣୀ ଉପରେ ଆଧାର ହେଉଥିବା ଏହି ସିରିଏଲ ଲିଡ୍ରେ ନଜର ଆସୁଥିଲେ ନୀଲ ପଣ୍ଡା ଆଣ୍ଡ ଭକ୍ତି ପଟ୍ଟନାୟକ ଏବଂ ଦର୍ଶକମାନେ ମଧ୍ୟ ଏମାନଙ୍କ ଯୋଡ଼ିକୁ ବେଶ ଭଲ ପାଇବା ଦେଇ ଆସୁଥିଲେ। ମାତ୍ର ଦୁଃଖର କଥା ଏହା କି ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ଆପଣମାନଙ୍କର ଅତି ପ୍ରିୟ ସିରିଏଲଟି ମଧୁର ସଂସାର ସିରିଏଲ। ତେବେ ଅଚାନକ ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ ଏହା କି ଏହି ସିରିଏଲଟିର ଷ୍ଟୋରି ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଏହାର ଟିଆରପି ମଧ୍ୟ ଅନ୍ୟ ସିରିଏଲ ତୁଳନାରେ ବହୁତ କମ୍ ରହିଥିବାରୁ ଏହି ସିରିଏଲଟିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ମଧୁର ସଂସାର ସିରିଏଲ ପରିବର୍ତ୍ତେ ଏକ ନୂଆ ଧାରାବାହିକ ଆରମ୍ଭ ହେବା ପାଇଁ ଯାଉଛି, ସାଥୀ ସାତ ଜନ୍ମର। ତେବେ ସେଥିରେ ଲିଡ୍ ହିରୋ ଭୂମିକାରେ ନଜର ଆସୁଛନ୍ତି ଆପଣମାନଙ୍କର ଫେଭରାଇଟ୍ ହିରୋ ହେଉଛନ୍ତି ମାନସ, ଯାହାକୁ କି ଆପଣମାନେ ସୁନା ଝିଅ ସିରିଏଲରେ ହିରୋ ଭୂମିକାରେ ନଜର ଆସୁଥିବାର ନିଶ୍ଚୟ ଭାବରେ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ସିରିଏଲଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ଆଣ୍ଡ ମଧୁର ସଂସାର ସିରିଏଲ ସରିଯାଉଛି ତ ଆପଣମାନେ ସେହି ସିରିଏଲଟିକୁ କେତେ ମିସ୍ କରିବେ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। Tata, love you all. Rajyoga ସିରିଏଲଟିକୁ ତ ଆପଣମାନେ ନିଶ୍ଚୟ ଭାବରେ ଦେଖୁଥିବେ। ତେବେ ରାଜଯୋଗ ସିରିଏଲର ଫ୍ୟାନ୍ସମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ସରିଯାଉଛି ଆପଣଙ୍କର ଅତି ପ୍ରିୟ ସିରିଏଲଟି ରାଜଯୋଗ। ସୋ ଫ୍ରେଣ୍ଡସ୍, ଏହି ସିରିଏଲଟି ହଠାତ୍ କ'ଣ ପାଇଁ ସରିଯାଉଛି ଆଣ୍ଡ ହଠାତ୍ କ'ଣ ପାଇଁ ବନ୍ଦ ହୋଇଯାଉଛି, ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ କହିବି। ଆପଣମାନେ ସବୁ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ। ଭିଡ଼ିଓଟିରେ ଯଦି ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ତରଙ୍ଗର ଲୋକପ୍ରିୟ ସିରିଏଲ ହେଉଛି ରାଜଯୋଗ ସିରିଏଲ। ତେବେ ଦର୍ଶକମାନେ ଏହି ସିରିଏଲଟିକୁ ଢେର ସାରା ଭଲ ପାଇବା ସହିତ ବହୁତ ଆଗକୁ ନେଇ ଆସିଥିଲେ ମଧ୍ୟ। ଏହି ସିରିଏଲଟିରେ ସବୁ କଳାକାର ମଧ୍ୟ ଖୁବ୍ ସୁନ୍ଦର ଅଭିନୟ କରିଥିବାର ଆପଣମାନେ ନିଶ୍ଚୟ ଭାବରେ ଦେଖୁଥିବେ। ଏହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସୁଥିଲେ ସାଫଲିନ ମିଶ୍ର ଆଣ୍ଡ ଲାଭଲିନ ଖାନ। ତେବେ ଅଚାନକ ସିରିଏଲଟି ବନ୍ଦ ହେବା ପାଇଁ ଯାଉଛି। ତେବେ ବନ୍ଦ ହେଇଯିବାର ପ୍ରକୃତ କାରଣ ହେଉଛି, ଏହି ସିରିଏଲଟି ବେଶ ପୁରୁଣା ହେଲେ ମଧ୍ୟ ଏହି ସିରିଏଲର ଟିଆରପି ସବୁଠାରୁ କମ୍ ମଧ୍ୟ ରହୁଛି। ସେଥିପାଇଁ ଏହି ସିରିଏଲଟି ବନ୍ଦ କରାଯାଉଛି। ଏହି ସିରିଏଲ ବଦଳରେ ଆଉ ଏକ ନୂଆ ସିରିଏଲଟି ଆସୁଛି, ଯାହାର ନାଁ ରହିଛି ଓଢ଼ଣୀ। ଖୁବ୍ ଶୀଘ୍ର ଆପଣମାନେ ଓଢ଼ଣୀ ସିରିଏଲଟିକୁ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜଯୋଗ ସିରିଏଲଟି କେମିତି ଲାଗେ ଆଣ୍ଡ ରାଜଯୋଗ ସିରିଏଲଟି ସରିଗଲେ ଆପଣମାନେ ସେହି ସିରିଏଲଟିକୁ କେତେ ମିସ୍ କରିବେ?
ଓଢ଼ଣୀ ସିରିଏଲ୍ ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।